ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Priyanshu Daily Life. ସାଙ୍ଗମାନେ, ମୁଁ ଏବେ କୁଆଡ଼େ ବାହାରୁଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେହେତୁ ପୁଅର ବର୍ଥଡ଼େ ଅଛି, ତ ସେଥିଲାଗି ମୁଁ ତା'ର ସପିଂ ପାଇଁ ଯାଉଛି, ଡ୍ରେସ୍ ବଗେରା ଆଣିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ପୁଅର ବର୍ଥଡ଼େ ମୁଁ କେମିତି ସେଲିବ୍ରେସନ୍ କରୁଛି, କ'ଣ କରୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ନୂଆ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକି ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ପିଲାମାନେ, ମୁଁ ସପିଂ କଲାବେଳେ ତ ମୁଁ ଭିଡ଼ିଓ କିଛି କରିପାରିନି। ଆଉ ମୁଁ ଏବେ ଆଣି ସାରିଲା ପରେ ଦେଖନ୍ତୁ, ପୁଅ ପାଇଁ ଏଇ ଡ୍ରେସ୍ ଗୁଡ଼ିକ ଆଣିଛି। ଦୁଇହଳ ଡ୍ରେସ୍ ଆଣିଛି, ଗୋଟେ ଇଭିନିଂ ପାଇଁ, ଗୋଟେ ମର୍ଣ୍ଣିଂ ପାଇଁ। ତ ସାଙ୍ଗମାନେ, ଡ୍ରେସ୍ଟି କେମିତି ଲାଗୁଛି କହିବେ। ବେଶୀ ମାନେ ପୁରା କମ୍ ପ୍ରାଇସ୍ର ଆଣିଛି। ତା ସହିତ ଗୋଟେ ୱାଟର୍ ବୋତଲ ଆଣିଛି, କାହିଁକିନା ସ୍କୁଲ ନେବା ପାଇଁ। ତା ସହିତ ୱାଟର୍ ବୋତଲ, ଟିଫିନ୍, ତା ସବୁ ଯାହା ବି ନେସେସରି ଥିଲା ତା ପାଇଁ ଆଣିଛି। ଆଉ ସେ ବହୁତ ବହୁତ ଖୁସି ଖୁସି ମଧ୍ୟ ବହୁତ ଆକ୍ସେପ୍ଟ କରିଛି। କେମିତି ସେ ପୁରା ଖୁସିରେ ପୁରା କେମିତି ଶୋଇଛି। ଆଉ ସାଙ୍ଗମାନେ, ତା ଯେହେତୁ ବର୍ଥଡ଼େ ଅଛି, ବହୁତ ସେ ମାନେ ଏକ୍ସାଇଟେଡ଼୍ ଅଛି ବର୍ଥଡ଼େ ହେବା ପାଇଁ। ଆଉ ଟିଫିନ୍ ବକ୍ସଟି କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ସାଙ୍ଗମାନେ, ପୁଅକୁ ୱିଶ୍ କରନ୍ତୁ ଆଉ ସେ ବହୁତ ଭଲ ଭାବରେ ତାକୁ ଆଶୀର୍ବାଦ ଦିଅନ୍ତୁ, ବଡ଼ ମଣିଷ ହଉ, ଭଲ ମଣିଷ ହଉ, ତା ସହିତ ଭଲ ପାଠ ପଢ଼ୁ ଆଉ ଭଗବାନ ତାକୁ ସୁସ୍ଥ ସବଳ ରଖନ୍ତୁ। ଆଉ ରାତି ହେଇଗଲାଣି, ସେ ତାକୁ ତ ରେଡ଼ି କରିକି ରଖିଲି। ସାଙ୍ଗମାନଙ୍କ ପାଇଁ ମଧ୍ୟ ଚକୋଲେଟ୍ ଆଣିଛି, କାହିଁକିନା ସ୍କୁଲ ଯିବ, ସେଥିଲାଗି ଚକୋଲେଟ୍ ମଧ୍ୟ ନେଇ ଆସିଛି। ବହୁତ ସେ ଖୁସି ମଧ୍ୟ ଅଛି ଜନ୍ମଦିନ ପାଇଁ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଏମିତି ସବୁଦିନ ପାଇଁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଏନ୍ଜୟ କରୁଥାନ୍ତୁ। ସାଙ୍ଗମାନେ, ପୁଅର ଜନ୍ମଦିନ ପାଇଁ ଆଜି ମୁଁ ଚକୁଳି ପିଠା, ମିଠା ଆଉ ଭୋଗ ଘରେ ଦେବା ପାଇଁ, ସମସ୍ତଙ୍କ ଘରେ ଦେବା ପାଇଁ ବନେଇଛି। ତା ସହିତ ବୁଟ ଆଳୁ କଖାରୁ ସାଧାରେ ମଧ୍ୟ ବନେଇଛି। ଏପଟେ ଚା ମଧ୍ୟ ବାପା ବୋଉଙ୍କ ପାଇଁ ବସେଇ ଦେଇଛି, ସନ୍ଧ୍ୟା ଟାଇମ୍। ଆଉ ମୋତେ ପିଠା କରିକି ପିଲାମାନଙ୍କୁ ବି ଦେବାର ଅଛି, ତା ସହିତ ଘରେ ବି ଦେବାର ଅଛି ଭୋଗ ସହିତ। ତ ମୁଁ ପୁରା ବ୍ୟସ୍ତ ଅଛି, ଯାହା ଅଳ୍ପ ଅଳ୍ପ ଟିକେ ଭିଡ଼ିଓ କରିଛି। ତା ସହିତ ସେପଟେ ଚାଲନ୍ତୁ ଦେଖିବା ତା ବାବା ଆଉ ଦାଦା ଆଉ କେମିତି କ'ଣ ଡେକୋରେସନ୍ କରୁଛନ୍ତି। ଆମର ତ ବାସ୍ ନର୍ମାଲ୍ ସେଲିବ୍ରେସନ୍। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ମତାମତ ଦେବେ। ବେଲୁନ୍ ସଜାସଜି ସରିଲା ପରେ ଏବେ କେକ୍ କଟିଂ ଷ୍ଟାର୍ଟ ହେଇଗଲା। ପୁରା ଖୁସି ଅଛି, ପୁରା ସମସ୍ତେ ପୁରା ଆଟେଣ୍ଡ କରୁଛନ୍ତି, ପୁରା ମଜାମସ୍ତିରେ ଖୁସି ହେଉଛି। କେକ୍ କଟା ସାରିଲା ପରେ କେକ୍ ଖୁଆଇବା ପାଇଁ ସେ ଚାର ଚାଲିଲା କେକ୍ ତାର, କିନ୍ତୁ ବହୁତ ଇଚ୍ଛା ଅଛି ଖାଇବା ପାଇଁ। ଆଉ ଦେଖନ୍ତୁ କେମିତି ଭାବରେ ସେ କେକ୍ କଟିଂ କରୁଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ କେକ୍ କଟିଂ କରେନି, ପୋଡ଼ ନେଇ ଆସେ। ଆଉ ସିଏ କିନ୍ତୁ ଏଇଥରକ ବହୁତ ଜିଦି କଲା ସମସ୍ତଙ୍କର ଦେଖିକି, ମାମା କେକ୍ କାଟିବି। ସେଥିପାଇଁ ମୁଁ କେକ୍ରେ ତା'ର ନାଁ ଲେଖିନି ସାଙ୍ଗମାନେ, କାହିଁକିନା ମୋତେ ଭଲ ଲାଗେନି କେକ୍ କାଟିବା ପାଇଁ। ଆପଣମାନେ ବି ଦେଖିପାରୁଥିବେ, କେକ୍ ଉପରେ ନାଁ ନାହିଁ, କିନ୍ତୁ ସେ ବହୁତ ଭଲ ଭାବରେ ଏନ୍ଜୟ କରୁଛି। ଦେଖନ୍ତୁ, ତାର କିନ୍ତୁ କେକ୍ ଖାଇବାର ଇଚ୍ଛା ଅଛି। ମୋତେ ବହୁତ ହସ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଆପଣମାନେ ପୁଅକୁ ଏମିତି ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ପ୍ରିୟାଂଶର ବର୍ଥଡ଼େ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ ପ୍ରିନ୍ସ ବାବା କେମିତି କ'ଣ କରୁଛି। ସାଙ୍ଗମାନେ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ସମସ୍ତେ କମେଣ୍ଟ କରିବେ। ଲଭ୍ you ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ମଙ୍ଗଳା। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। Bye bye, love you all.